Hello friend, welcome back to our new vlog. ଆଜିର ଭିଡ଼ିଓଟା ଟୋଟାଲି କାଲୁର ମାଲୁର ହବ। ଯଦି ଆପଣ ଭିଡ଼ିଓ ଦେଖି ସାଲୁର ହେବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟାକୁ ଏବେ ହିଁ ଲାଇକ୍ କରିଦିଅନ୍ତୁ। ଯଦି ମୋର ଏଇ କୁଚା ଫେସ୍ ଆଉ ଫଟା ସ୍ପିକର ସାଉଣ୍ଡ ଶୁଣିକି ଲାଇକ୍ ନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ କାମ କରନ୍ତୁ, ନିଜ ଗେଲିଙ୍କ ମୁହଁରୁ ଶୁଣି ନିଅନ୍ତୁ। ଗେଲି, ତୁମକୁ 30 ଟଙ୍କା ଦେବି, ଲାଇକ୍ କରିବା ପାଇଁ କୁହ।
30 ଟଙ୍କା ଶସ୍ତାରେ କହିଲେ।
ଫାର୍ଷ୍ଟ ଟାଇମ୍ ଚଳା, ନେକ୍ସଟ ଟାଇମ୍ ବଢ଼େଇଦେବି।
ଆଉ ଟିକେ ଲାଇକ୍ କରିଦେବେ।
ଆଉ 30 ଟଙ୍କା ଦେବି, କଲେ କି ନାଇଁ ପଚାର।
ଲାଇକ୍ କରିଦେଇଛନ୍ତି।
କରିଦେବି ନା? ଟୋଟାଲ ପଇସାଟାକୁ ଗେଲି ବାକି ଖାତାରେ ପକେଇଦେବ। ଏବେ ଚେଞ୍ଜ ନାହିଁ ମୋ ପାଖରେ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥାଟେ ଶୁଣ। ଆମ ଚ୍ୟାନେଲରେ କିଛି ବି ଏଣ୍ଟ୍ରୋ ନଥିଲା, ତ ବହୁତ ଜଣ ଭାଇ ଭଉଣୀ ମାନେ କମେଣ୍ଟ କରି କହୁଥିଲେ କି ଭାଇ, ତମେ ଗୋଟେ ଏଣ୍ଟ୍ରୋ ବନାଅ। ସେଥିପାଇଁ ମୁଁ ଆଜି ଗୋଟେ ଏଣ୍ଟ୍ରୋ ବନେଇଛି। ଆପଣ ସେଇଟାକୁ ଦେଖନ୍ତୁ, ଯଦି ଭଲ ଲାଗିଲା ଆପଣ କମେଣ୍ଟ କରି କହିବେ, ସେଇଟାକୁ ସବୁ ଭିଡ଼ିଓରେ ଦିଆଯିବ। ଦେଖନ୍ତୁ। ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ। କେମିତି ଲାଗିଲା ଗୋ ଏଣ୍ଟ୍ରୋଟା? ଏଣ୍ଟ୍ରୋଟା ଯଦି ଜବରଦସ୍ତ ଲାଗିଛି, କମେଣ୍ଟ କରିକି ନିହାତି କହିବେ। ତ ବର୍ତ୍ତମାନ ଆମର କ'ଣ ପ୍ରୋଗ୍ରାମ ଅଛି, ମୁଁ ସେଇଟା କହିଦେଉଛି, ଶୁଣନ୍ତୁ। ଆଜି ଅଛି ବୁଧବାର, ଆଉ ଏଇ ଯୋଉ ଚିଙ୍ଗଡ଼ି ଗପଟା ଆମ ଘରକୁ ଆସୁଛି, ୟାରି ଚକ୍କରରେ ପଡ଼ିକି ଆଜି ଆମ ଘରେ ଚିକେନ ହବ। ସେଥିପାଇଁ ମୁଁ ଯିବି ମାର୍କେଟକୁ ଚିକେନ ଆଣିବା ପାଇଁ। ଓକେ, ଚିକେନ ଫିକେନ ଅଣା ହବ। ଆଜି ଜବରଦସ୍ତ ରୋଷେଇ ପ୍ରୋଗ୍ରାମ ଅଛି, ଖିଆଯିବ। ସେସବୁ ତ ଆପଣ ଭିଡ଼ିଓରେ ଆଗକୁ ଦେଖିବେ, ଟେନସନ୍ ନିଅନ୍ତୁନି। କିଛି ଆଉ କହିବାର ନାହିଁ। ତାହେଲେ ମୁଁ ରେଡ଼ି ହେଇସାରେ ତାପରେ କଥା ହଉଛୁ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ବାହାରିକି ପୁରା ରେଡ଼ି ହେଇଛି। ଆଉ ଯେମିତିକି ଆପଣଙ୍କୁ ମୁଁ ସବୁବେଳେ କହିଛି, ଲାଇଫରେ ଯାହା ବି ହେଇଯାଉ ପଛେ ଷ୍ଟାଇଲ୍ କେବେ କମିବା ପାଇଁ ଦେବେନି। ସେଥିପାଇଁ ମୁଁ ଗ୍ଲାସ୍ ବି ଲଗେଇ ଦେଇଛି, ପାଉଡର ଫାଉଡର ମୁଁ ବି ମାରିଦେଇଛି, ମାରିଦେଇ ପୁରା ଚକାଶ ଦେଖାଯାଉଛି। କେମିତି ଦେଖାଯାଉଛି ଟିକେ କମେଣ୍ଟ କରି କହିଦେବେ, ଠିକ୍ ଅଛି? ଓକେ, ତ ବର୍ତ୍ତମାନ ଯିବା, ମାର୍କେଟିଂ କରିନେଇକି ଆସିବା। ଆସିଲେ ରୋଷେଇ ହବ, ଖିଆ ହବ, ଅଲଗା ପ୍ରକାର ମଜା ଆସିବ। ଆଉ ଠିକ୍ ଅଛି, ଠିକ୍ ଅଛି, ତ ଯିବା ତାହେଲେ। ଓକେ ଗେଲି, ତୁମକୁ ମୋର ୱାନ୍ ପ୍ଲସ୍ ଲାଗିଲା। ଆକ୍ଚୁଆଲି ମୋବାଇଲ ନେଇକି ଯାଉନି, ମୋବାଇଲଟା ଘରେ ରହିବ ହେଲା। ମୁଁ ଯାଇକି ନେଇକି ଆସିବି। ମୋବାଇଲ ନ ନେବା ପଛରେ କାରଣ ହେଉଛି ମୋବାଇଲର ରିଚାର୍ଜ ସରିଯାଇଛି। ଏଠି ବର୍ତ୍ତମାନ ଦେଖିପାରୁଥିବେ, ଆମ ଭାଉଜ ବର୍ତ୍ତମାନ ପିଆଜ, ଅଦା, ଶ୍ୱଶୁର ସବୁ ଛଡ଼ାଛଡ଼ି କାର୍ଯ୍ୟକ୍ରମ ଚଲେଇଛନ୍ତି। ଏ ସରି, ରସୁଣ। ବିରାଟ ବେଗଟା, ଏଇ ବେଗଟା ପରଫେକ୍ଟ ହବ ହେଲା। ଆଜି ଯାହା ହଉ ଗୋଟେ ଜିନିଷ ଭଲ ଲାଗୁଛି କ'ଣ, ଆଜି ଖରା ଜବରଦସ୍ତ ନାହିଁ, ଆଜି ମେଘ ମେଘ ପାଗ ହେଇଛି। ଆଉ ଟାଇମ୍ ବର୍ତ୍ତମାନ ଆସିକି 10ଟା ପାଖାପାଖି ହେଲା, 10 ମିନିଟ୍ ଅଛି ହେଲା। ଚାଲ ଯିବା। ଏଇଠି ସାମ୍ନାରେ ଆମର ଗାଈ ଅପା ବି ଛିଡ଼ା ହେଇଛନ୍ତି। ଗୁଡ୍ ମର୍ଣ୍ଣିଂ ଗାଈ ଅପା। ଗାଈ ଅପାଙ୍କର ସିଙ୍ଗାଣି, ସେ ସବୁବେଳେ ଜିଭଟା ଏମିତି କରୁଛି ହେଲା। ସେ ଗୋରୁକୁ ଦେଖ, ଇଏ ମାଲୋ, ସିଏ ଦୌଡ଼ିକି ପଳେଇଛି ହେଲା। ଓକେ, ତ ଯିବା ବର୍ତ୍ତମାନ। ଆଉ ବାପୁ ସେମିତି ଖରାବେଳ ଷ୍ଟାଇଲରେ ବାହାରି ପଡ଼ିଲା, କହିଲା ମୁଁ ଏମିତି ଯିବି ହେଲା। ଗରମ ପ୍ରବଳ ଲାଗୁଛି। ମୁଁ ବି ରାସ୍ତାରେ କାଢି କାଢି ରଖିଦେବି, ଖାଲି ଦେହରେ ବୁଲି ଆସିବି ହେଲା, ବୁଝିଲେ କି ନାହିଁ?
ଦାନ କରିଦେବ ନା?
ହଁ, ଦାନ କରିଦେବି। ଓକେ, ତ ଗଲି, ମୁଁ ଯାଉଛି, ଯାଇକି ଆସିବି ହେଲା। ଓକେ, ବାଏ କରିଦିଅ। ହଁ, ବେଷ୍ଟ ଅଫ୍ ଲକ୍ କୁହ, ଗୁଡ୍ ଲକ୍। ମୋ ପାଇଁ ଟିକେ ଠାକୁର ଡାକି, ମୁଁ ଜଲ୍ଦି ଯାଇକି ତାଙ୍କୁ ଭଲ ଚିକେନ ନେଇକି ଆସେ ହେଲା। ବସି ପଡ଼ିଲି ମୁଁ, ବାପୁ ଗାଡ଼ି ଚଲେଇବ। ରହିଯା, ଚାଲିଲେ ଚାଲା ଦେ, ହର୍ନ ମାର ଆସେ। ଓହୋ, ଗରମ ବିଶ୍ୱାସ କରନ୍ତୁ ପୁରା ନେକ୍ସଟ ଲେଭେଲ ଅଛି ହେଲା। ଖରା ବାହାରି ନଥିଲା, କିନ୍ତୁ ଧୀରେ ଧୀରେ ଏବେ ବାହାରୁଛି ପୁରା ତାର ଫୁଲ୍ ପାୱାର ସହିତ। ଏଇଠି ତୁ ପାଟି କରିବୁନି, ଗାଡ଼ିରେ ବସିକି ଚୁପଚାପ ବସିବୁ ହେଲା। କିଲୋ 1.5 କିଲୋ ହାତରେ ଦେଇଦିଅ। ଆଉ ଚିକେନଟା ମୁଁ ଦୋକାନରେ ଅର୍ଡ଼ର ଦେଇଛି, କଟାକଟି କରୁଛନ୍ତି। ଚାଲ, ରସୁଣ ନେବା ପାଇଁ କହିଥିଲି, ରସୁଣଟା ନେଇନି। ଏଠି ରସୁଣ 100 ଦେଇଦିଅ। କେତେ 100? 20 ଟଙ୍କା କରିଦିଅ। ଓକେ, ରସୁଣଟା ନେଇ ନେଇଛି। ଏବେ ବାକି ଅଛି କ'ଣ? ଚିକେନ ତ ସେଠି ଅର୍ଡ଼ର ଦିଆଯାଇଛି, ରସୁଣ ଏଠି ନେଇ ନେଲି। ବାକି ରହିଲା ଦହିଟା। ଚାଲ ଦହିଟା ନେଇ ଆସିବା। ତାପରେ ସେପଟେ ଗୋଟେ ଦୋକାନ ଅଛି, ଦହିଟା ନେଇକି ଆସେ, ତାପରେ ହେଇଥିବ ଚିକେନ, ଯିବା। ଆଉ ତୁ ଯେ ଗୋଟେ ଖରାବେଳ ଟାଇପ୍ର ଦେଖାଯାଉଛୁ। ହେଲାଣି? ଓକେ, ଚାଲ ମୁଁ ଆସେ, ଦହିଟା ନେଇକି ଆସେ। ବାସ୍ ବାସ୍, ଚ ଦହି ଗୋଟେ ଦେଇଦିଅ। ଦହିଟା ନେଇ ନେଇଛି, ରସୁଣ ତ ସେଠୁ ନେଇକି ଆସିଥିଲି। ଗୋଟେ ପାସ୍ ନେଇ ନେବା। ବାସ୍, ହେଇଗଲା। ହଉ ଚାଲିଲେ ଭାଉଜ। ହୁଁ, ହେଇଗଲା ପୁରା। ଓକେ, ଚାଲିଲେ। ହଁ, ଚା ବୁଲା ଚାଲିଲେ। ହେଇଯାଇଛି ଆମର ସବୁ କାମ। ଏବେ ଚାଲ ଡାଇରେକ୍ଟ ଯାଇ ଘରେ କଥା ହେବା। ଚ ଆସ। ଚିକେନ ନିଅ, ଆଉ ସେଇଥିରେ ବ୍ୟାଗ୍ ଅଛି, ଦହି ଫହି ସବୁ ଅଛି ହେଲା। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଆମ ଘରେ ବର୍ତ୍ତମାନ ଭାତ ରୋଷେଇ ଚାଲିଛି। ଗେଲି ଏଇଠି ତାଙ୍କର ଭାତ ଚାଲିଛି। କେତେ ଦୂର କ'ଣ ଗଲାଣି?
ଚାଉଳ ପକେଇଲେ ବା।
ମୁଁ କ୍ୟାମେରାଟା ବୁଡ଼େଇକି ଦେଖିବି ଚାଉଳ କେତେ କ'ଣ ହେଇଛି।
ୱାଟର ପ୍ରୁଫ୍ ଅଛି।
ୱାଟର ପ୍ରୁଫ୍ ଅଛି, ଚେକ୍ ହେଇଥାନ୍ତା। ଗରମ ପାଣିରେ ବୁଡ଼େଇକି ତରକାରୀ ହେଇଥିବ ଏଇଟା ଏକାଥରେ। ବର୍ତ୍ତମାନ ଖରା ତ ଦେଖିପାରୁଛନ୍ତି ଜବରଦସ୍ତ। ଆମର ପୁରା ବେଡସିଟ୍ ହେରିକା ଆଜି ଧୁଆ ହେଇଛି, କେମିତି ଦେଖିପାରୁଥିବେ। ଆଉ ଚାଲ ମୁଁ ଟିକେ ଫ୍ରିଜରେ ଥଣ୍ଡା ପାଣି ଆଣିକି ପିଇ ଦିଏ, ପିଇ ସାରିକି ଆପଣଙ୍କ ସହିତ କଥା ହେବି। ଆଉ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ତୋରାଣୀ ନେଇକି ଯାଉଛି ଗୋଟେ ଗାମଲାରେ, ଆମ ଗାଈଙ୍କୁ ଦିଆଯିବ। ଚାଲ କେମିତି କ'ଣ ଦିଆହଉଛି ମୁଁ ଦେଖେଇବି। ଆସ।
ବାସ୍, ତୁରାଣି ତୁରାଣି ହେଇଛି ହାତଟା। ଆ ଆ ଧନ, ଆ ପି। ବର୍ତ୍ତମାନ ଆମର ଚିକେନ ଅନବକ୍ସିଂ ହେଉଛି, ଦେଖନ୍ତୁ। ବାସ୍, ଧୁଆ ଧୁଇ କାର୍ଯ୍ୟକ୍ରମ ଚାଲିଛି। ସେପଟେ ଧୋଇକି ଆଣିକି ଏଇ ଥାଳିରେ ବର୍ତ୍ତମାନ ରଖୁଛନ୍ତି। ଆଉ ଏପଟେ ଇଏ ଖାଇବା ପାଇଁ ଏତେବେଳୁ ବି ହେଲା ର ଖାଇବୁ, ବ୍ୟସ୍ତ ହୁଅନି। ଆଉ ଏଠି ବର୍ତ୍ତମାନ ଆଳୁ ହେରିକା କଟାକଟି ଚାଲିଛି।
ଆଉ ତମେ ଖାଇବନି? ତମେ ଖାଇବନି?
ମୁଁ ଖାଏନି, ମୁଁ ଚିକେନ ଖାଏନି, ଝୋଳ ଖାଲି ଖାଏ, ଖାଲି ଝୋଳ।
ହଁ, ତମେ ଚିକେନ ଖାଅନି?
ୟାକୁ ଦେଖ, ଏ ଲାର ଲାଟର ଲା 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 ଲା, ଚିକେନ ଖାଇମି, ହେ ଚିକେନ ଖାଇମି। ଭଲ ଗଳଉଛ।
ଦେଖିଏ
ତୁମର ସେମିତି ଝଗଡ଼ା କରନି ହେଲା, ଗୋଟେ ଶାଶୁ ବୋହୂ ଝଗଡ଼ା ଲାଗି ଗୋଟେ ଖରାପ ଲାଗୁନି ନା? ହେ, ଆମର ଆଜି ଚିକେନ ହବ, ଚିକେନ ଗୋଟେ ବିଲେଇ ଛୁଆ
କାହିଁକି ନାହିଁ?
ଦେଖ, ଗୋଟେ ବିଲେଇ ଛୁଆ ଏଇପଟେ ଦୌଡ଼ିକି ଗଲା, ଏଇପଟେ କିଏ ଗୋଟେ ଗଲା। ଏପଟେ ବର୍ତ୍ତମାନ ଆମର ଗୋଟେ ଗେମ୍ ଖେଳ ହବ, ସେଥିପାଇଁ ସବୁ ପିଲାମାନେ ଆସିକି ରେଡି ହେଇଛନ୍ତି। ବାପୁ କାଇଁ ଆସୁ ତ? ବାପୁ ଆସୁ, ଆସିଲା ପରେ ଆମର ମିଲି ମିଲିଟିଆ ଗୋଟେ ଗେମ୍ ଅଛି, ସେଇଟା ଖେଳ ହବ। ମିଲି ମିଲିଟିଆ ଜବରଦସ୍ତ ଗେମ୍, ମାନେ ସମସ୍ତେ କନେକ୍ଟ ହେଇକି ଖେଳ ହବ। ବର୍ତ୍ତମାନ ଆମର ଅଦା ରସୁଣ ଏଠି ଗ୍ରାଇଣ୍ଡିଙ୍ଗ ଚାଲିଛି, ଗ୍ରାଇଣ୍ଡିଙ୍ଗ ଚାଲିଛି। ଏଠି ଅଦାଟା ପେଷ୍ଟିଂ ସରିଯାଇଛି, ବର୍ତ୍ତମାନ ଶ୍ୱଶୁରଟା ପେଷ୍ଟିଂ ହବ। କି ଖରା ଗରମ, ବିଶ୍ୱାସ କରନ୍ତୁ, ପୁରା ନେକ୍ସଟ ଲେଭେଲ, ବାହାରେ ପୁରା ଜଳିଲା ଟାଇପ୍ର ଲାଗୁଛି। କ'ଣଟା?
ଗ୍ଲୁକନ୍ ଡି।
ଓହୋ, ଏ ପିଇଲେ କ'ଣ ହବ କି? Energy sufficient. Okay okay, ଚାଲ, ଗ୍ଲୁକନ୍ ଡି ଆଣିକି ଦେଇଛନ୍ତି, ଦେଖିବା ପିଇକି ଏନର୍ଜି କେମିତି କ'ଣ ଆସୁଛି। ଉଫ୍, ଏନର୍ଜି! ଆରେ ଗ୍ଲୁକନ୍ ଡି ପିଇବା ମାତ୍ରେ ମୋତେ ଏମିତି ଲାଗୁଛି ଯେମିତି ସବୁ ମୁଁ ଛିଡ଼ି ପକେଇବି, ଉପୁଡ଼େଇ ପକେଇବି। ଏତେ ଏନର୍ଜି ତ ଆଗରୁ ନଥିଲା। ଚିକେନ୍ ବର୍ତ୍ତମାନ ଆମର ରୋଷେଇ ଷ୍ଟାର୍ଟ ହେଲା। ମା ବର୍ତ୍ତମାନ ରୋଷେଇ କରୁଛନ୍ତି। ଆଳୁଟା ଫାଷ୍ଟ ଭଜାଭଜି କାର୍ଯ୍ୟକ୍ରମ ଚାଲିଛି, ପୁରା ଜବରଦସ୍ତ ରାନ୍ଧିବ। ତାହେଲେ ଆମେ ଏଇ ଟାଇମ୍ରେ ଗେମ୍ ଖେଳିଦେବା, ମଝିରେ ମଝିରେ ଆସିକି ଦେଖେଇବି ହେଲା। ଗେମ୍ ମୋର ଅନ୍ ହେଇଯାଇଛି। ବାବୁ ଆ।
ଏଇ ଛୁରୀ କିଏ ଧରିଛି?
ପୁରା ଜବରଦସ୍ତ ଖେଳ ଚାଲିଛି ବର୍ତ୍ତମାନ ହେଲା, ପୁରା ଜବରଦସ୍ତ ମାରି ଦେଇ ଚାଲିଛି, ଯିଏ ବି ସାମ୍ନା ଆସିବ। ଏ ରୁହ, ମରିଯିବି। ଏ ରୁହ।
ଏଠି କ୍ୟାମେରାମ୍ୟାନ ଛିଡ଼ା କଲି।
ପୁରା ଜବରଦସ୍ତ ଖେଳ ଚାଲିଛି ହେଲା। ଭାଇ, ଆଜି ଟାଇମ୍ ବମ୍ କିଏ ବିଛେଇଛି ଏମିତି?
ଟାଇମ
ଏ ମରିଯିବି, ମରିଯିବି, ମରିଯିବି। ଓକେ, ତ ବର୍ତ୍ତମାନ ଆମର ଖେଳ ଚାଲିଛି, ହେଲା ମିଲି ମିଲିଟିଆ। ମୁଁ ଖାଲି ଟିକେ ଖେଳି ସାରେ, ଖେଳି ସାରିଲେ ଆପଣ ଚିକେନ ରୋଷେଇ ଦେଖେଇବି। ଓକେ, ଗଲି। ପୁରା ଶହେ ଶହେରେ ସେପଟେ ଗେମ୍ ଖେଳ ଚାଲିଛି, ଏପଟେ ଚିକେନ କେତେ କ'ଣ ରୋଷେଇ ହେଲା ମୁଁ ଦେଖିବା ପାଇଁ ଆସିଛି। ଦେଖା, ଚିକେନ କଷା ବର୍ତ୍ତମାନ ଚାଲିଛି। ମୋତେ ଟିକେ କଷିକି ଦବ। ବାସ୍, ଆସିଗଲା। ତାହେଲେ ମୁଁ ଟିକେ ହାତ ଧୋଇଦିଏ। ତ ନେଇ ଆସିଛି ଗୋଟେ କଷା ପିସ୍, ଦେଖିବା ଏଇଟା ହେଇଛି କି ନାହିଁ। ଗରମ ପୁରା ଜବରଦସ୍ତ ହେଇଛି। ଲୋଭ ଟାଇମ୍ରେ ମୋତେ ଗରମ ଫରମ କିଛି ଜଣା ପଡ଼େନି। ଆଉ କୁହ, ଖାଅ ଖାଅ। ହେଇଛି ହେଲା, ବଢ଼ିଆ ହେଇଛି, ହେଇଛି, ହେଇଛି। କିନ୍ତୁ ବର୍ତ୍ତମାନ ଟାଇମ୍ ଗୋଟେ ପାଖାପାଖି ହେଇଗଲାଣି, ଗାଧୋଇବା ପାଇଁ ଯିବା ଟ୍ୟୁବୱେଲ୍କୁ। ଟ୍ୟୁବୱେଲ୍ ପୁରା ଥଣ୍ଡା ଥଣ୍ଡା ପାଣି ଅଛି, ଅଲଗା ପ୍ରକାର ଗାଧୁଆ ହେବ। ସେଥିପାଇଁ ବାପୁ ହେରିକା ବି ପଳେଇ ଆସିଲାଣି। ଗେଲି ଚାଲିଲି, ବାପୁ ଯିବା ନା? ଚାଲ ଗେଲି, ଗାଧେଇକି ଆସିଲେ ଖାଇବା। ଆଉ ଏଇଠି ଅଛି ଆମର ବାଲ୍ଟି। ବାହାରେ ପୁରା ଜବରଦସ୍ତ ଖରା, ଆଉ ଯେତେ ଗରମ ବଢ଼ିବ ଟ୍ୟୁବୱେଲ୍ ଥଣ୍ଡା ପାଣିରେ ଗାଧେଇବାର ମଜା ସେତେ ମିଳିବ। ଚାଲ ଦେଖିବା ଟ୍ୟୁବୱେଲ୍ ଭିଡ଼। ଆରେ, ଟ୍ୟୁବୱେଲ୍ ବହୁତ ଭିଡ଼।
ହେ, ଆମରି ପୁଚାଲି ପାଟି ସବୁ।
ହଁ ନା? ହଁ, ତାହେଲେ ଆମରି ପିଲା ସବୁ ଯାଇଛନ୍ତି ହେଲା।
ମୁଁ କହୁଛ ଫାଙ୍କା ନ ହଉ।
ଚାଲ ଚାଲିଲେ। ଗେଲି, ଏ ଗଲି, ଗଲି ଗଲି, ଟିକେ ବାଇ କରିଦେଲ ଆସେ। ଓକେ, ଚାଲିଲେ। ଏ ଏଇଠି ଗୋବର ପଡ଼ିଛି, ଗଲି ଉଠେଇ ନେବ ନା, ଏଇଟା ଆମରଟା। ବାସ୍, ଆସିକି ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମ ଟ୍ୟୁବୱେଲ୍ ପାଖରେ। କିନ୍ତୁ ଟ୍ୟୁବୱେଲ୍ରେ ଅଲଗା ପ୍ରକାର ଭିଡ଼ ଅଛି, ପାଣି ନେବା ପାଖରୁ ଗାଧେଇବା ପାଟି ସମସ୍ତେ। ବାସ୍, ଏଠି ଲାଇନ୍ରେ ଯେତିକି ଟାଇମ୍ ଛିଡ଼ା ହେଇଛି। ଚାଲ, ଏଇ ସାଇକେଲଟା ଟିକେ ଚଲେଇକି ଦେଖିବା କେମିତି ଲାଗୁଛି। ବାह, ଏଇଟା ବଢ଼ିଆ ଚାଲିଛି। ଏଇଟା ନେଇକି ପୁରୀ ପଳେଇବି ମୁଁ। ଦେଖିବା କେତେ ସ୍ପିଡ୍ ଚଲେଇ ହଉଛି। ମଜା ଆସିଗଲା କିନ୍ତୁ। ବସ୍ ବାବୁ, ବସର। ଓହୋ, ଗୋଟେ ହେଇଛି ସାଇକେଲ। ଆଉ ଆଠୁ ଉଠା ହେଇଛି ସାଙ୍ଗେ ସାଙ୍ଗେ। ଓହୋ, ଦେଖ, ସାଇକେଲ ଚଲେଇକି ଆସିଗଲେ ହେଲା। ବଢ଼ିଆ ହେଇଛି ସାଇକେଲଟା କିନ୍ତୁ।
ଷ୍ଟଣ୍ଟ ଫଣ୍ଟ ମାରିତେ ବଢ଼ିଆ ହେଇଛି କିନ୍ତୁ। କେତେ ଦୂର ସରିଲା ନା? ବହୁତ କଷ୍ଟ ଗୋଟେ ବାଲ୍ଟି ମିଳିଛି ହେଲା। ଚାଲ ଢାଳିଦେବା। ଖାଲି ଭିଡ଼ଟା ଦେଖ କଳ ଭିତରେ, ଏଠି ମାନେ ଛିଡ଼ା ହେବା ପାଇଁ ବି ଜାଗା ନାହିଁ। କଣ୍ଟିନ୍ୟୁ ଗାଧୁଆ ପାଧୁଆ ଚାଲିଛି ଆଉ। ଓ ଗଲି ଗଲି। ତ ଏଇ ଭିଡ଼ ଭିତରେ ଗାଧୋଇବାର ବି ତାର ଗୋଟେ ଅଲଗା ମଜା ଅଛି। ସେଇ ମଜା ନେଇକି ଆମେ କଣ୍ଟିନ୍ୟୁ ଗାଧଉଛୁ। ଚାଲ ଗାଧୁଆ ପାଧୁଆ ସରିଯାଉ, ଆପଣଙ୍କ ସହିତ କଥା ହେବି। ଆଉ ଆସିକି ପହଞ୍ଚିଗଲି ବର୍ତ୍ତମାନ ଘରରେ। ଗେଲି ଏଠି ଶୋଇ ପଡ଼ିଛନ୍ତି। ଦେଖିବା ଟିକେ ଅନେଇଲ ଛୁଆ, ଦେଖିବା ଦେଖିବା ମୁହଁଟା ଦେଖିବା। ଏ ନିଦ। ଟାଇମ୍ ଆସିକି 1:30 ହେଲାଣି ଗେଲି, ଭୋକ ଲାଗିଲାଣି ପ୍ରବଳ। ତାହେଲେ ମୁଁ ଟିକେ ଖାଲି ଫ୍ୟାସନ୍ ହେଇକି ଆସେ, ପାଉଡ଼ର ଫାଉଡ଼ର ଲଗେଇକି ଆସିଲେ ଖାଇବା। ଆଉ ବର୍ତ୍ତମାନ ବଢ଼ାବଢ଼ି ଆରମ୍ଭ ହେଇଯାଇଛି। ଏଇଠି ଗୋଟେ ବଢ଼ିଆ ଜିନିଷ ତିଆରି ହେଉଛି ଦେଖନ୍ତୁ। ଏଇଟା ହେଉଛି କାକୁଡ଼ି, ପିଆଜ ଆଉ ଦହି ହେରିକା ପକେଇକି ସାଲଡ଼ ଏ ତ। ଆଉ ଏଇଠି ଆଜି ଦେଖିଦେବା। ଆରେ ଆଜି କିନ୍ତୁ ଚିକେନ୍ ଅଛି। ଚିକେନ୍ କିନ୍ତୁ ଜବରଦସ୍ତ ଦେଖାଯାଉଛି ଗେଲି, ସିରିୟସଲି ଜବରଦସ୍ତ ଦେଖାଯାଉଛି। ବାସ୍ନା ବି ପୁରା ଜବରଦସ୍ତ ଆସୁଛି ସିରିୟସଲି। ଖାଇଲା ପରେ ଜଣା ପଡ଼ିବ ଟେଷ୍ଟଟା କେମିତି ଅଛି। ଆଉ ଓକେ, ଚାଲ ବଢ଼ାବଢ଼ି ହେଇଯାଉ।
ହାତ।
ହଁ, ହାତ ମୁଁ ଧୋଇଦେବି। ଏଠି ଭାତ ହେରିକା ବି ବଢ଼ାବଢ଼ି ହେଇଗଲାଣି। ଏପଟେ ଆସନ ହେରିକା ବି ପକାପକି ହେଇଯାଇଛି। ଚାଲ ମୁଁ ହାତଟା ଧୋଇଦିଏ ଟିକେ। ବାସ୍, ରେଡ଼ି ହେଇଛି, ଖାଇବା ପାଇଁ ବସିବା। ଓକେ, ମୁଁ ବସିଲି ଏଇଠି। ଆଉ ବାସ୍ ଆସିଗଲା ଆମର ଭାତ। ଭାତ ଆଉ ସାଲଡ଼ଟା ଆସିଯାଇଛି। ବାସ୍, ଚିକେନଟା ବି ଆସିଗଲା। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ଭାତଟା ଆଗ ଭାଙ୍ଗି ଟିକେ ଗୋଳେଇ ଦେଲି। ଏବେ ଝୋଳଟା ଦେଖୁଛନ୍ତି ନା, କଲର୍ ଖାଲି ଦେଖନ୍ତୁ, ତାପରେ ମୋତେ କହିବେ। ପୁରା ଜବରଦସ୍ତ ଦେଖାଯାଉଛି। ଏମିତି ହଲେଇ ଦେଇକି ବାସ୍ ଆକୁ ଏବେ ଭଲ କିନା ଟିକେ ଗୋଳେଇ ଦେବା। ଏ ଗୋଳେଇକି ଝୋଳ ଟିକେ ଆମ ବିଲେଇମାନଙ୍କୁ ଦେଇଦେବା। ନିଅ, ଶୁଖିଲା ଭାତ ଖାଉନ ଯଦି ନିଅ। ଆମେ ଷ୍ଟାର୍ଟ କରିବା। ଆଉ ଚିକେନଟା ଟିକେ ରାଗ ହେଇଛି ହେଲା, ରାଗ ହେଲେ ହିଁ ଚିକେନର ଟେଷ୍ଟ ଅଛି। ଚାଲ ଏବେ ଚିକେନ ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଝୋଳଟା ତ ପୁରା ରାଗ ରାଗ ଲାଗିଲା। ଏଇଟା ଦେଖୁଛନ୍ତି ନା କେମିତି ଦେଖାଯାଉଛି, ଖାଲି କଲର୍ରୁ ଆପଣ ବୁଝିପାରୁଥିବେ ଟେଷ୍ଟଟା କେମିତି କ'ଣ ଥିବ। ବଢ଼ିଆ ହେଇଛି, ସିରିୟସଲି ପୁରା ବଢ଼ିଆ ହେଇଛି। ବହୁତ ଦିନ ପରେ ଆମ ଘରେ ଚିକେନ ହେଲା, କିନ୍ତୁ ଜବରଦସ୍ତ ହେଇଛି। ତାଙ୍କ ସାଲଡ଼ଟା ଟିକେ ଖାଇବା। ଏଇଟା ଆକ୍ଚୁଆଲି ମୋର ପସନ୍ଦ ବାଲା ଜିନିଷ ହେଲା। ଦହି ଫହି ଦେଇକି କେମିତି ହେଇଯାଇଛନ୍ତି ତ। ଏକ ନମ୍ବର, ପୁରା ଟେଷ୍ଟି। ଖରା ପାଗରେ ସାଲାଡ଼ ଖାଇବାର ଗୋଟେ ଅଲଗା ମଜା ଅଛି। ଚିକେନରେ ଗୋଟେ ଜିନିଷ ଜାଣିଥିବେ, ଆଳୁଟା ମୋର ପସନ୍ଦ ହେଲା। ଆପଣମାନଙ୍କ ଭିତରୁ କାହାର ଆଳୁ ପସନ୍ଦ ଟିକେ କହିବେ। ଏମିତି ଭାଙ୍ଗି ଦେଇକି ଖାଲି ଝୋଳରେ ଏମିତି ବୁଡ଼େଇ ଦେବେ, ଗ୍ରେଭି ସହ ଏମିତି ନେଇ ନେବେ, ପୁରା ଦେଖାଯାଉଛି କେମିତି ଦେଖୁଛନ୍ତି ନା। ଆକୁ ତାପରେ ଖାଇବେ। ଅଲଗା ପ୍ରକାର ଟେଷ୍ଟ। ଚାଲ ଖାଇଲେ ଦେଖିବା, ତୁମେ ଖାଇକି କୁହ କେମିତି କ'ଣ ଟେଷ୍ଟ ଅଛି, କେମିତି କ'ଣ ଅଛି। ସତ ସତ କହିବ ହେଲା, ମୋ ଷ୍ଟାଇଲରେ ଜବରଦସ୍ତ କହିବା ଦରକାର ନାହିଁ। ଭଲ ହେଇଛି ତ? ଭଲ ହେଇଛି। ସାଲାଡ଼ଟା ଖାଇଲେ କେମିତି ଲାଗୁଛି? ବଢ଼ିଆ ବଢ଼ିଆ ତ। ବାহ, ଝୋଳଟା ପୁରା ବହଳିଆ ଅଛି ହେଲା, ପୁରା ବହଳିଆ। ରାଗ ଟିକେ ହେଇଛି ହେଲା। ଚିକେନ ବହୁତ ବଢ଼ିଆ। ବଢ଼ିଆ ହେଇଛି ସାଲାଡ଼, ବଢ଼ିଆ। ଖିଆପିଆ ବର୍ତ୍ତମାନ ସରିଯାଇଛି, ପୁରା ଜବରଦସ୍ତ ଖାଇଛି। ପେଟର ସାଇଜ୍ ଦେଖି ଆପଣ ବୁଝିପାରୁଥିବେ, ପୁରା ନେକ୍ସଟ ଲେବୁଲ୍ ଖିଆ ହେଇଛି ହେଲା। ଆଉ ଗେଲି ହେରିକା ବର୍ତ୍ତମାନ ଏଇଠି ଗଡ଼ିଆ ପାଖରେ ତାଙ୍କର ବାସନ ଫାସନ ଧୁଆ ଧୁଇ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ବାସନ ଫାସନ ଧୁଆ ଧୁଇ ଚାଲିଛି ନା କି? कितना टाइम लगेगा और? ସରିଗଲା। ଓକେ, ଚାଲ ଏବେ ଗରମ ପ୍ରବଳ ଲାଗିଲାନି, ଆଉ ଯେହେତୁ ମୁଁ ଖାଇ ଦେଇଛି ଦୁଇଟା, ଏବେ ଟିକେ ଖାଲି ରେଷ୍ଟ ନେବାକୁ ପଡ଼ିବ। ତ ଅଧଘଣ୍ଟା ଘଣ୍ଟା ଟିକେ ଶୋଇ ପଡ଼ୁଛି, ଉଠିଲା ପରେ କଥା ହେବା ନା କ'ଣ କହୁଛୁ ଗେଲି? ଓକେ ନା, ଏ ଭିଡ଼ିଓଟା ଆଉ ଲମ୍ବା କରିବାନି, ଏ ଭିଡ଼ିଓ ଏଇଠି ଶେଷ କରିଦେବା। ଯାଅ, ଯିଏ ଯାର ଶୋଇପଡ଼ିବ ଯାଅ, ନହେଲେ ଯଦି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଅଛି ତାକୁ ଫୋନ୍ କରିକି ଧୁମ୍ ଗପ ହେଲା। ଚାଲ ରହିଲି, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ବାଏ। ଗେଲି ଟିକେ ବାଏ କରିଦେଲ।
ବାଏ।